ଜମ୍ମୁ କାଶ୍ମୀର ଶୋପିଆନ ମୁଞ୍ଜ ମାର୍ଗରେ ଏନକାଉଣ୍ଟର, ଯବାନଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ। କାଶ୍ମୀର ପଣ୍ଡିତ କ୍ରିଷ୍ଣା ଭଟ୍ଟ ଓ ତିଲ ବାହାଦୁର ଥାପ୍ପା ହତ୍ୟା ଘଟଣାରେ 2 ଜଣ ଥିଲେ ସମ୍ପୃକ୍ତ। ଗୋଟିଏ AK-47, 2 ପିସ୍ତଲ ଜବତ। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ତାୱାଙ୍ଗ ସଂଘର୍ଷ ପରେ ସୀମାରେ ଚୀନର ଯୁଦ୍ଧ ପ୍ରସ୍ତୁତି। ତିବ୍ବତୀୟ ଏୟାରବେସ୍ରେ ମୁତୟନ କରିଛି ଡ୍ରୋନ୍ ଯୁଦ୍ଧ ବିମାନ। ଚୀନ ଏୟାର ଆକ୍ଟିଭିଟି ବଢ଼ୁଥିବାରୁ ଆଲର୍ଟରେ ବାୟୁସେନା। ସୀମାକୁ ନେଇ ତିକ୍ତତା ଭିତରେ ମାର୍କସର ସାଟେଲାଇଟ୍ ଇମେଜରେ ଚୀନର ସମରସଜ୍ଜାର ଚିତ୍ର। ପୂର୍ବରୁ ଏୟାରସ୍ପେସ୍ ସୀମା ଅତିକ୍ରମ ଧମକ ଦେଇଥିଲା ଡ୍ରାଗନ। ଯୁଦ୍ଧକୁ ପୁରିଲା 300 ଦିନ, ସରୁନି ରୁଷ ୟୁକ୍ରେନ ହାର ଜିତର ହିସାବ। ଜାରି ରହିଛି ରକ୍ତମୁଖା ହମଲା, ପ୍ରାଣ ହରାଇଲେଣି ଲକ୍ଷାଧିକ ସୈନ୍ୟ ଓ ନାଗରିକ। 70 ଲକ୍ଷରୁ ଅଧିକ ଶରଣାର୍ଥୀ। ସୀମା ଅଞ୍ଚଳରେ 4ଟି ଆମେରିକୀୟ କ୍ଷେପଣାସ୍ତ୍ରକୁ ଖସାଇଲା ରୁଷୀୟ ଏୟାର ଡିଫେନ୍ସ ସିଷ୍ଟମ। ନୂଆବର୍ଷରୁ ନୂଆ ତରିକାରେ ଆକ୍ରମଣ ପାଇଁ ପୁଟିନଙ୍କ ଯୋଜନା। ବେଆଇନ ଅର୍ଥ କାରବାର ମାମଲା, ଜେଲରେ ଥିବା ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଜାମିନର ଆଜି ଶୁଣାଣି କରିବେ ଦିଲ୍ଲୀ ହାଇକୋର୍ଟ। ତୁରନ୍ତ ବିଚାର ଲାଗି ହୋଇଥିବା ଆବେଦନକୁ ଅଗ୍ରାହ୍ୟ କରିଥିଲେ ସୁପ୍ରିମକୋର୍ଟ। ଗତ ମେ 31ରେ ଗିରଫ ପରେ ଅଛନ୍ତି ବିଚାର ବିଭାଗୀୟ ହାଜତରେ। ଅଗ୍ରାହ୍ୟ ହୋଇଛି ଅନ୍ୟ 2 ଅଭିଯୁକ୍ତଙ୍କ ବେଲ୍। ଆଜି ଖୋଲିପାରେ କିଡନାପ ରହସ୍ୟ। ଗିରଫ ହୋଇପାରନ୍ତି ନୟାଗଡ଼ ଅମୃତ ଅପହରଣ ଘଟଣାର ଖଳନାୟକ। 5 ଜଣଙ୍କୁ ଅଟକ ରଖିଛି ଓଡ଼ଗାଁ ପୋଲିସ। 3 ଜଣ ଅଭିଯୁକ୍ତ ବୋଲି ସନ୍ଦେହ। 5 ଦିନ ପରେ ଘର ପଛପଟୁ ହୋଇଥିଲା ଉଦ୍ଧାର। ଟ୍ୟୁସନରୁ ଫେରିବା ବେଳେ ପିକଅପ୍ ଭ୍ୟାନ୍ରେ 3 ମୁଖାପିନ୍ଧା ଯୁବକ କରିଥିଲେ ଅପହରଣ। ଆଦର୍ଶ ବିଦ୍ୟାଳୟରେ ଖାଲି ରହିବନି ପଦବୀ। 1178 ଶିକ୍ଷକଙ୍କୁ ଦିଆଯିବ ନିଯୁକ୍ତି। ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ଏଡସିଲ୍ ଇଣ୍ଡିଆ ଦ୍ୱାରା ତ୍ୱରାନ୍ୱିତ ହେବ ଚୟନ ପ୍ରକ୍ରିୟା। ସରକାରୀ ସ୍ତରରେ ମିଳିସାରିଛି ଅନୁମୋଦନ। ଅନଲାଇନରେ ହେବ ଆବେଦନ ସହ ଦକ୍ଷତା ପରୀକ୍ଷା। ୱେବ୍ ଭିଏସ୍ ୱେବସାଇଟ୍ରେ ମିଳିବ ସବିଶେଷ ତଥ୍ୟ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଜାଡ଼ ମାଡ଼ରେ ଥରୁଛି ଓଡ଼ିଶା। ଉତ୍ତରା ପବନ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ତଳମୁହାଁ ପାରଦ। ଫୁଲବାଣୀ ଜି ଉଦୟଗିରିରେ ସର୍ବନିମ୍ନ ପାରା ରେକର୍ଡ। ପାଣିପାଗ କେନ୍ଦ୍ରର ସୂଚନା, ଆସନ୍ତା 4 ଦିନ ଆହୁରି ଥରିବ ଉପାନ୍ତରୁ ଉପକୂଳ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କୁହୁଡ଼ି ହେବ ଦୃଶ୍ୟମାନ।